ଏବେ ବଦଳିବନି ତ୍ରୁଟିଯୁକ୍ତ ବହି। ପିଲାଙ୍କର ଯେଉଁ ବହି ରହିଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ରହିଥିଲା, ଯାହାକୁ ନେଇ ତମ୍ବି ତୋଫାନ ହେଲା, ମାନେ ବ୍ୟାପକ ମାତ୍ରାରେ ତ୍ରୁଟି ସେଥିରେ ପରିଲକ୍ଷିତ ହୋଇଥିଲା। 1678 ତ୍ରୁଟି ରହିଥିଲା ବୋଲି କୁହାଯାଉଥିଲା। କିନ୍ତୁ ସେ ସମ୍ପର୍କରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଢଙ୍ଗରେ ଆଲୋଚନା କରାଗଲା, ଯାହା ନିଷ୍କର୍ଷ ଆସିଛି ଯେ ପିଲାମାନଙ୍କୁ ଆଗାମୀ ବର୍ଷ ସଂଶୋଧିତ ବହି ମିଳିବ। ଏ ବର୍ଷ ଯେଉଁ ତ୍ରୁଟିଯୁକ୍ତ ବହି ରହିଛି, ଶିକ୍ଷକମାନଙ୍କୁ ସେ ସମ୍ପର୍କରେ ତ୍ରୁଟି ସବୁ ବାବଦରେ ଜଣାଇ ଦିଆଯାଇଛି। ତେଣୁ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହୁଛି, ସେମାନେ ଶ୍ରେଣୀ ଗୃହରେ ପିଲାଙ୍କ ବହିକୁ ସଂଶୋଧନ କରି ପାଠ ପଢ଼ାଇବେ। ଆଗାମୀ ବର୍ଷ କିନ୍ତୁ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଯୋଗାଇ ଦିଆଯିବ। ଏସ୍ସିଇଆର୍ଟି ନିର୍ଦ୍ଦେଶିକା ଏଭଳି ସୂଚନା ଦେଇଛନ୍ତି। ଚଳିତ ବର୍ଷ ନୂଆ ବହି ଛପା ହେବନି, ସଂଶୋଧନ ପୁସ୍ତିକାରେ ପିଲାମାନେ ପାଠ ପଢ଼ିବେ। ଚଳିତ ଶିକ୍ଷାବର୍ଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବହି ଛପା ହେବ ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ପୂର୍ବରୁ ଥିବା ବହିରେ ଯେଉଁ ଭୁଲ ରହିଛି, ସେଗୁଡ଼ିକୁ ସଂଶୋଧନ କରି ଗୋଟେ ବିଶେଷ ପୁସ୍ତିକା ମାଧ୍ୟମରେ ସ୍କୁଲଗୁଡ଼ିକୁ ପଠାଯାଇଛି। ଏପଟେ ସ୍କୁଲ ବହିରେ ମୁଦ୍ରଣ ତ୍ରୁଟି ଘଟଣାରେ ଗୋଟେ କମିଟି ବି ଗଠନ କରାଯାଇଛି। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ଗଠିତ କମିଟିରେ ଅନ୍ୟ ଦୁଇ ଜଣ ସଦସ୍ୟ ରହିଛନ୍ତି, ଯେଉଁମାନେ ହେଉଛନ୍ତି ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ, ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି। ରାଜ୍ୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟପୁସ୍ତକରେ ବ୍ୟାପକ ମୁଦ୍ରଣଜନିତ ତ୍ରୁଟି ଯୋଗୁଁ ଏ ସମ୍ପର୍କରେ ତଦନ୍ତ କରିବାକୁ କମିଟିକୁ ଗଠନ କରାଯାଇଛି। କମିଟି ଗଠନ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସମୀକ୍ଷା କରିଥିଲେ, ତାପରେ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି କମିଟି ଗଠିତ ହୋଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି ଏହାର ଅନ୍ୟ ଦୁଇ ସଦସ୍ୟ ରହିଛନ୍ତି। ଏହି କମିଟି ମୁଦ୍ରଣଜନିତ ତ୍ରୁଟିର ତଦନ୍ତ କରି ଏହା କେଉଁ ସ୍ତରରେ ହୋଇଛି, କେଉଁ ଅଧିକାରୀ ବା ସଂସ୍ଥାମାନେ ଏଥିପାଇଁ ଦାୟୀ, ତାହା ନିର୍ଣ୍ଣୟ କରିବେ। 7 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦିଆଯିବ। ତ୍ରୁଟିଗୁଡ଼ିକୁ ତୁରନ୍ତ ସୁଧାରିବା ସହିତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଏଇ ବର୍ଷ ଅନ୍ତତଃ ଯେଉଁ ବହି, ମାନେ ପିଲାମାନେ ଯେଉଁ ପାଠ ପଢ଼ିବେ, ତାକୁ କେବଳ ସଂଶୋଧନ କରି ଶିକ୍ଷକମାନେ ସ୍କୁଲରେ ପାଠ ପଢ଼ିବେ, କିନ୍ତୁ ନୂଆ ବହି ପିଲାମାନେ ପାଇପାରିବେ ନାହିଁ, ଯେଉଁଭଳି ବ୍ୟବସ୍ଥା, ଯେଉଁଭଳି ନିର୍ଦ୍ଦେଶ ରହିଛି। ତା ଅର୍ଥ ସେଇ ତ୍ରୁଟି ଗୁଡ଼ିକ ସେଇଥିରେ ରହିବ କି? ଯେଉଁ 1678ଟି ମାନେ ତ୍ରୁଟି ଥିଲା ବୋଲି କୁହାଯାଉଥିଲା, ଅଷ୍ଟମ ଶ୍ରେଣୀ ବହିରେ ବି ମଧ୍ୟ ଯଥେଷ୍ଟ ତ୍ରୁଟି ରହିଥିଲା, ସେଗୁଡ଼ିକୁ ମାନେ ସଂଶୋଧନ, ସେଇ ପେଜ୍ ଗୁଡ଼ିକୁ ସଂଶୋଧନ କଲେ ହେବ ନାହିଁ? ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଆସିନି?
ଦେଖନ୍ତୁ, ଅଲରେଡ଼ି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଶିକ୍ଷକମାନଙ୍କୁ ମଧ୍ୟ ଚିଠି କରାଯାଇଛି, ଡିଓମାନଙ୍କୁ ଅଲରେଡ଼ି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯେଉଁ ତ୍ରୁଟିଟି ବର୍ତ୍ତମାନ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ିକରେ ତ୍ରୁଟି ରହିଛି, ପାଖାପାଖି 1700 ରୁ ଅଧିକ ତ୍ରୁଟି ରହିଛି। ଏ ତ୍ରୁଟି ଗୁଡ଼ିକୁ ବର୍ତ୍ତମାନ ଏ ବହି ଗୁଡ଼ିକ ଚେଞ୍ଜ କରିହେବନି, କାରଣ ଏ ବର୍ଷ ସେମାନେ ଛାପିଛନ୍ତି ଆଉ 2 କୋଟି, ପାଖାପାଖି 3 କୋଟି ବହି ଛାପିଛନ୍ତି, ଆଉ ଏଥିପାଇଁ ଆନୁମାନିକ 50 କୋଟିରୁ ଅଧିକ ଖର୍ଚ୍ଚ ହେଇଛି। ତେଣୁ ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଆଉ ଯେଉଁଟା କମ୍ୟୁନିକେଟ୍ କରାଯାଇଛି ଶିକ୍ଷକମାନଙ୍କୁ ଡିଓ ମାଧ୍ୟମରେ ଯେ ଯେଉଁ ତ୍ରୁଟି ଗୁଡ଼ିକ ହେଇଛି ତାର ସଂଶୋଧନଟା କରିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷକମାନଙ୍କୁ ଦିଆଯାଇଛି। ଅର୍ଥାତ୍ ସେମାନେ ଯେତେବେଳେ ପାଠ ପଢ଼ଉଯିବେ, ସେ ସମ୍ପର୍କରେ ଯେଉଁଟା ଭୁଲଟାକୁ ନ ପଢ଼େଇକି ଠିକଟା ଯେଉଁଟା ସଂଶୋଧନ ଅଛି ସେ ସଂଶୋଧନଟା ପଢ଼େଇବେ, ଆଉ ପରବର୍ତ୍ତୀ ଶିକ୍ଷାବର୍ଷରୁ ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବହିଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ, ଯେଉଁ ତ୍ରୁଟି ରହିଛି ସେ ପେଜ୍ ଗୁଡ଼ିକ ପରିବର୍ତ୍ତନ କରିବା ପାଇଁ। ଇଏ ରହିଛି କଥା। କିନ୍ତୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ଅତ୍ୟନ୍ତ ଗମ୍ଭୀର ସହିତ ନେଇଛନ୍ତି। ଗତକାଲି ସମୀକ୍ଷା କରିଥିଲେ ଆଉ 3 ଜଣିଆ କମିଟି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ହବ, ସେ କଥା କାଲି ଘୋଷଣା କରିଥିଲେ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି ଯେଉଁ ଘୋଷଣା କରାଯାଇଛି, ଉନ୍ନୟନ କମିଶନଙ୍କ ଡିକେ ସିଂଙ୍କ ଅଧ୍ୟକ୍ଷତାରେ କମିଟି ରହିବ, ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ଆର ସଦସ୍ୟ ରହିବେ। ସେହିଭଳି ସାଧାରଣ ପ୍ରଶାସନ ବିଭାଗର ଯେଉଁ ଉପସଚିବ ସ୍ମିତା ପାଣି ତାର ମଧ୍ୟ ସଦସ୍ୟ ରହିବେ। ଏ 3 ଜଣ ବର୍ତ୍ତମାନ ଏଇ ଯେଉଁ କମିଟି ଗଠିତ ହେଇଛି, ଏମାନେ ତଦାରଖ କରିବେ, ତନାଘନା କରିବେ ଯେ କାହାର ରେସ୍ପନ୍ସିବୁଲ ଥିଲା, କିଏ ଏ ତ୍ରୁଟି କରିଛି ଆଉ କାହାକୁ ଫିକ୍ସ କରାଯିବ, ରେସ୍ପନ୍ସିବୁଲ ଫିକ୍ସ କରାଯିବ। ଯେଉଁ ଦାୟିତ୍ୱ ଗତକାଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି 7 ଦିନ ଭିତରେ ସବିଶେଷ ରିପୋର୍ଟ ଦେବା ପାଇଁ।
7 ଦିନ ଭିତରେ ପ୍ରକୃତରେ ଜଣାପଡ଼ିବ, ଆଶା କରାଯାଇପାରେ ଯେ କ'ଣ ପାଇଁ ଏଭଳି ମାନେ ଗର୍ହିତ ତ୍ରୁଟି ହେଲା, ଏତେ ବଡ଼ ଘଟଣା କେମିତି ଘଟିଲା, 1678ଟି ଭୁଲ କେମିତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଦେଖିବାକୁ ମିଳିଲା, ପିଲାମାନେ ଯେଉଁ ପାଠ ପଢ଼ିବେ। କିନ୍ତୁ ଯେଉଁ କଥା ପ୍ରଥମରୁ ଆମେ ଆଲୋଚନା କରୁଥିଲେ ପ୍ରୀତିକାନ୍ତ, ଯେ ଶିକ୍ଷକମାନେ ସ୍କୁଲରେ ଯେତେବେଳେ ସେଇ ବିଷୟବସ୍ତୁ ପଢ଼େଇବେ, ସେଇ ସମୟରେ ସଂଶୋଧନ କରି ପଢ଼େଇବେ। ଯେମିତି ଆମେ ଚିତ୍ରଟି ଦେଖାଉଛେ, ମାନେ ଯେଉଁ ବିଧାନସୌଧ କଥା କୁହାଯାଉଛି, ବିଧାନସୌଧ କର୍ଣ୍ଣାଟକର ବିଧାନସୌଧ, ସେଠି ତାର ପିକ୍ଚରଟି ସେଇଥିରେ ରହିଛି, ଫଟୋଟି ସେଇଥିରେ ରହିଛି। କିନ୍ତୁ ମାନେ ସେଠି କେମିତି ମାନେ ପିଲାଙ୍କୁ ବୁଝେଇବେ ଯେ ଏଇ ଚିତ୍ରଟି ଭୁଲ ରହିଛି, ତୁମେମାନେ କେମିତି ଦେଖିବ? ଅନ୍ତତଃ ସେ ସମ୍ପର୍କରେ ଗୋଟେ ଚିତ୍ର ବା ଯେଉଁଭଳି 1678ଟି ଭୁଲ ରହିଛି, ଏତେ ମାତ୍ରାରେ ଭୁଲ ତ ଗ୍ରହଣୀୟ ନୁହେଁ, କିନ୍ତୁ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖାଯାଏ, ସେଇ ପେଜ୍ ଗୁଡ଼ିକ, ସେଇ ପୃଷ୍ଠା ଗୁଡ଼ିକୁ ଯଦି ସଂଶୋଧନ କରିଦିଆଯାଏ, ତାହେଲେ ସ୍ଥିତି ଟିକେ ଭଲ ହେବ ନାହିଁ କି ପିଲାମାନଙ୍କ ପାଇଁ? ଅନ୍ତତଃ ପିଲାମାନଙ୍କ ମନରେ ଯେଉଁ ତାଙ୍କ ମାନସପଟରେ ଯେଉଁ କଥା ଗୁଡ଼ିକ ରହିଯାଏ, ଯେତେବେଳେ ସେ ଚିତ୍ରରେ ଦେଖନ୍ତି, ଯେତେବେଳେ ବହିରେ ଦେଖନ୍ତି, ସାର୍ ଖାଲି ପଢ଼େଇଲେ କ୍ଲାସ୍ରେ ଯେ ସେଇ କଥାଟି ତାଙ୍କ ମନରେ ରେଖାଙ୍କିତ କରିବ ସେ କଥାଟି ନୁହେଁ, ବରଂ ଚିତ୍ରରେ ଦେଖିଲେ ବା ଯଦି ଲେଖାରେ ଦେଖୁଛନ୍ତି, ତାହେଲେ ଆଉ ଟିକେ ମାନେ ଭଲ ଭାବରେ ସେମାନେ କଥାଟିକୁ ବୁଝିପାରିବେ ନିଶ୍ଚୟ।
ନିଶ୍ଚିତ ଭାବରେ, କାରଣ ଆପଣ ଯୋଉ କଥାଟି କହୁଛନ୍ତି, ମାନେ ଏଠି ସରକାରଙ୍କର ତ୍ରୁଟି, ବିଭାଗର ତ୍ରୁଟି, ଆର ବର୍ତ୍ତମାନ ଫଳ ଭୋଗିବାକୁ ଯାଉଛନ୍ତି ପିଲେ, ଅର୍ଥାତ୍ ଛାତ୍ରଛାତ୍ରୀମାନେ। ସେମାନେ ଠିକଟା କ'ଣ, କାରଣ ଶିକ୍ଷକଙ୍କୁ କମ୍ୟୁନିକେଟ କରାଯାଇଛି ଯେ ଠିକଟା ସଂଶୋଧନ କରିକି ପାଠ ପଢ଼ାଇବା ପାଇଁ, କିନ୍ତୁ ବହିଟା କାହା ପାଖରେ ରହିବ? ବହିଟା ଛାତ୍ରଛାତ୍ରୀଙ୍କ ପାଖରେ ରହିବ। ଯୋଉ କଥା ଆପଣ କହୁଛନ୍ତି, ସିଏ ଯେତେବେଳେ ପେଜ ଓଲଟେଇବ, ଓଡ଼ିଶା ବିଧାନସଭା ନ ଦେଖିକି ସେ କର୍ଣ୍ଣାଟକର ବିଧାନସଭା ସୌଧ ଦେଖିବ, ମହାପୁରୁଷଙ୍କ ନାଁଟା ଠିକ ନ ପଢିକି ସେ ଭୁଲ ପଢିବ। କାରଣ ଶିକ୍ଷକ 45 ମିନିଟ ଯୋଉ କ୍ଲାସ ନେବେ, ସେଇଥିରେ ସେ ସଂଶୋଧନ କରିବେ, ସଂଶୋଧନ କରିକି ପାଠ ପଢେଇବେ।
ସେଇ ପ୍ରଶ୍ନର ଉତ୍ତରର ଯଦି ସେ ଭୁଲ କଥାଟି କେବେ ବି ଲେଖିଦିଏ, ତାହେଲେ ସେଠି ଦାୟୀ କିଏ ରହିବ? ପିଲା ଦାୟୀ ରହିବେ, ସାର୍ ଦାୟୀ ରହିବେ, ନା ସେଠି ପ୍ରଶାସନିକ କଳ ବା ସରକାର ଦାୟୀ ରହିବେ? ତାର ଉତ୍ତର କିଏ ରଖିବ?
ଦେଖନ୍ତୁ, ସେଥିପାଇଁ ବର୍ତ୍ତମାନ କଥା ଉଠୁଛି ଯେ ଏଇ ଯୋଉ ଗୁରୁତର ତ୍ରୁଟି ସରକାର କରିଛନ୍ତି, ତାର ଫଳ ଛାତ୍ରଛାତ୍ରୀମାନେ ନ ଭୋଗନ୍ତୁ, ସେମାନେ ଭୁଲ ଶିକ୍ଷାଦାନରୁ ଶିକ୍ଷାଦାନ ବାଟରେ ନ ଯାଆନ୍ତୁ, ସେମାନେ ଭୁଲ ଶିକ୍ଷାଟା ନ କରନ୍ତୁ। ଏଇ କଥାଟି ବର୍ତ୍ତମାନ ଜନମାନସରେ ଚର୍ଚ୍ଚା ହଉଛି ଯେ ସରକାର ଯୋଉ କହୁଛନ୍ତି ଯେ ବର୍ତ୍ତମାନ ସଂଶୋଧନ କରିକି ପାଠ ପଢେଇବେ, ସଂଶୋଧନ ପାଠ ପଢେଇବା ଭିତରେ ପିଲା ଭୁଲ ବାର୍ତ୍ତାଟା ନେଇଯିବନି ତ, ଭୁଲ ଶିକ୍ଷାଟା ଗ୍ରହଣ କରିନବନି ତ? କାରଣ ଏ ପ୍ରଶ୍ନ ମଧ୍ୟ ଉଠୁଛି।
ତେଣୁ ସଂଶୋଧନଟି ନିଶ୍ଚିତ ଭାବରେ ଫିଜିକାଲି ହେବାର ଆବଶ୍ୟକତା ରହିଛି। ଯେଉଁ ବହିଟି ପିଲାଙ୍କ ନିକଟରେ ରହିଛି ପ୍ରୀତିକାନ୍ତ, ଆମେ ଆଲୋଚନା କରୁଛେ, ସେଇ ବହିଟିରେ ସଂଶୋଧନ, ପୁରା ବହି ନ ବଦଳାନ୍ତୁ, କିନ୍ତୁ ଯେଉଁ 1678 ସଂଖ୍ୟା କଥା ଆମେ କହୁଛେ, ସେତିକିଟି ଭୁଲ ରହିଛି ବୋଲି କୁହାଯାଉଛି, ସେତିକି ସଂଶୋଧନ ମାନେ କେତୋଟି ପୃଷ୍ଠାରେ ରହିଛି, ସେ ପୃଷ୍ଠା ଗୁଡ଼ିକୁ ବଦଳାଇ ଦେଇପାରିବେ, ସେ ପ୍ରକାର ବ୍ୟବସ୍ଥା କରାଯାଇପାରିବ ନା ନାହିଁ, ଇଏ ଚିନ୍ତନର ସମୟ। ଆଉ ଏପଟେ ତଦନ୍ତର ଆବଶ୍ୟକତା ରହିଛି, ଯେଉଁ ସମ୍ପର୍କରେ ଆମେ ଦେଖୁଛେ କମିଟି ମଧ୍ୟ ତାପରେ ଅନୁଧ୍ୟାନ କରିବ କେଉଁଠି ଭୁଲ ରହିଲା, ପରବର୍ତ୍ତୀ ସମୟରେ କେମିତି ଏ ଭୁଲର ପୁନରାବୃତ୍ତି ହେବ ନାହିଁ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ମତାମତରେ ଆମ ସହିତ ରହିଥିବାରୁ।